ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ମହିଳା ଏବଂ ପୁରୁଷ ମଣ୍ଡଳୀ, ସମସ୍ତଙ୍କୁ ଏହି ମହିଳା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ସମ୍ମାନ ଜଣାଉଛି। ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପୁରା ବିଶ୍ୱ ମନାଇଥାଏ, କିନ୍ତୁ ଭାରତରେ ଏହା ଫେବୃଆରୀ 13 ତାରିଖରେ ଭାରତର ପ୍ରଥମ ଗଭର୍ଣ୍ଣର ସରୋଜିନୀ ନାଇଡ଼ୁଙ୍କ ଜନ୍ମଦିନ ଅବସରରେ ମନାଯାଇଥାଏ। କିନ୍ତୁ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏ ଦିନଟି ବହୁତ ପ୍ରସିଦ୍ଧ ରହିଛି। କିନ୍ତୁ ଆଜି ବି ମହିଳାମାନେ ତାଙ୍କ ସମସ୍ୟା ସହିତ ପୀଡ଼ିତ ରହିଛନ୍ତି। ଆଜି ବି ବିଶ୍ୱରେ ବହୁତ ଦେଶ ତଥା ଖାସ୍ କରି ଭାରତର ଅନ୍ଧାରୀ ଗାଁରେ ମହିଳାମାନଙ୍କର ହାଲତ ଆଜି ବି ସେହିପରି ଅଛି ଯାହା କାଲି ରହିଥିଲା। କନ୍ୟା ଭ୍ରୂଣ ହତ୍ୟା ଭଳି ଘଟଣା ଆଜି ବି ଭାରତରେ ଚର୍ଚ୍ଚିତ ରହିଛି। ବେଟି ବଚାଓ ବେଟି ପଢ଼ାଓ ଭଳି ଅନେକ ଅଭିଯାନ ସରକାର ଗଢ଼ିଛନ୍ତି, କିନ୍ତୁ ଆଜି ବି ନାରୀର ସ୍ଥାନ ପୁରୁଷର ବରାବର ହୋଇପାରିନାହିଁ। ଯେତେ ପୁରୁଷଠାରୁ ଅଧିକା ପରିଶ୍ରମ କଲେ ମଧ୍ୟ ନାରୀର ସ୍ଥାନକୁ ସମ୍ମାନ ଦିଆଯାଇପାରିନାହିଁ। ଆଜି ବି ଝିଅମାନଙ୍କୁ ବହୁତ ଶୀଘ୍ର ବାହାଘର କରିଦିଆଯାଉଛି। ବହୁତ ଫ୍ୟାମିଲିର ଝିଅଟି ଭଲ ପାଠ ପଢ଼ୁଥିଲେ ମଧ୍ୟ ତାକୁ ଆଗକୁ ପାଠ ନ ପଢ଼ାଇ ପୁଅମାନଙ୍କୁ ପଢ଼ାଇଥାନ୍ତି। ଯେଉଁଠି ମଲାଲା ଭଳି ଝିଅ ଝିଅମାନଙ୍କର ଶିକ୍ଷା ପାଇଁ ପୁରା ପାକିସ୍ତାନରେ ଲଢ଼ିଥିଲେ, ଯେଉଁଠି କଳ୍ପନା ଚାୱଲା ଭଳି ଝିଅ ମହାକାଶ ଯାତ୍ରା କରିପାରିଛନ୍ତି, ସେହି ଦେଶର ଝିଅ କ'ଣ କରିନପାରିବେ? କିନ୍ତୁ ଆଜି ବି ଆମ ଦେଶର ବହୁତ ଜାଗାରେ ବହୁତ ଲୋକ ଅଛନ୍ତି ଯାହାଙ୍କର ଚିନ୍ତାଧାରା ଛୋଟ ହେବା କାରଣରୁ ମହିଳାମାନଙ୍କର ହାଲତ ଏମିତି ହୋଇଛି। କିନ୍ତୁ ଆଜି ଏଇ ଚିନ୍ତାଧାରାକୁ ଆମକୁ ବଦଳାଇବାକୁ ପଡ଼ିବ। ଗାନ୍ଧିଜୀ କହିଥିଲେ କି ଯେଉଁଦିନ ଅଧରାତିରେ ଗୋଟିଏ ସମ୍ପୂର୍ଣ୍ଣ ନିରାପଦ ସହିତ ଗୋଟେ ନାରୀ ଘରକୁ ଫେରିପାରିବ, ସେହିଦିନ ଆମ ଦେଶ ସମ୍ପୂର୍ଣ୍ଣ ସ୍ୱାଧୀନ ଓ ସୁରକ୍ଷିତ ହୋଇଯିବ। ଘରୋଇ ହିଂସା, ବଳାତ୍କାର, ଯୌତୁକ ଜନିତ ବଧୂ ହତ୍ୟା, ଶାରୀରିକ ନିର୍ଯାତନା ପୁରା ଦେଶରେ ଏହା ଚର୍ଚ୍ଚିତ ରହିଛି। ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠା ଓଲଟାଇଲେ ବଡ଼ ବଡ଼ ଅକ୍ଷରରେ ଏହା ଛପାଯାଇଥାଏ। ଆଜି ବି ଆମ ଦେଶର ମହିଳା ଅନ୍ଧାରର କଏଦ ଭିତରୁ ସକାଳର ସୂର୍ଯ୍ୟକୁ ଖୋଜୁଛି। ଆଜି ବି ସ୍ତ୍ରୀମାନେ ତାଙ୍କର ସମ୍ମାନ ଓ ଅଧିକାର ପାଇଁ ଲଢ଼ୁଛନ୍ତି। ଏହାକୁ ଆମ ପୁରୁଷ ସମାଜ କେବଳ ଦେଖିକି ରହିଯାଉଛି। ମହିଳା ଦିବସ କେବଳ ଗୋଟିଏ ଦିବସ ଭାବରେ ରହିଯାଉଛି, କିନ୍ତୁ ଏହା ପ୍ରକୃତର ମାନ୍ୟତା ଜଣେ ମହିଳାକୁ ମିଳିପାରୁନାହିଁ। ଇତିହାସର ପୃଷ୍ଠା ଓଲଟାଇଲେ ବହୁତ ଜଣଙ୍କର ସଫଳ ନାରୀର ଉଦାହରଣ ଦେଖିବାକୁ ମିଳିବ। ସିଏ ଯିଏ ଇନ୍ଦିରା ଗାନ୍ଧୀ ହୁଅନ୍ତୁ କି କଳ୍ପନା ଚାୱଲା କି PT Usha କି କିରଣ ବେଦୀ କି ରାଣୀ ଲକ୍ଷ୍ମୀବାଇ, ଏହି ନାରୀମାନେ ପୁରୁଷମାନଙ୍କ ତୁଳନାରେ ବହୁତ ବଡ଼ ବଡ଼ କୀର୍ତ୍ତିମାନ ହାସଲ କରିଛନ୍ତି। କିନ୍ତୁ ଆଜିର ଏହି ମହିଳା ଦିବସ ଅବସରରେ ଆମେ ସବୁ ମହିଳା ସଂକଳ୍ପ ନେବା, ଆମେ ଆମର ଅଧିକାର ସମ୍ମାନ ପାଇଁ ନିଶ୍ଚିତ ଲଢ଼ିବା। ପୁରୁଷମାନଙ୍କର ଚିନ୍ତାଧାରାକୁ ଆମେ ନିଶ୍ଚିତ ବଦଳାଇ ଦେବା। ଜଣେ ନାରୀ ହେଉଛି ନାରାୟଣୀ, ସେ ଚାହିଁଲେ ସବୁ କିଛି କରିପାରିବ। କାହିଁକିନା ଆମକୁ କରିବାକୁ ପଡ଼ିବ, କାରଣ ଯାହା ଆମେ ବର୍ତ୍ତମାନ ସହିଛୁ ତାହା ଯେମିତି ଆମର ଆଗାମୀ ପିଢ଼ିମାନେ ନ ପ୍ରଭାବ ପଡ଼ୁ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ହେବା ନିଶ୍ଚିତ। ଏହା ସହିତ ବନ୍ଧୁଗଣ, ମୁଁ ମୋର ମହିଳା ଦିବସର ଭାଷଣ ସମାପ୍ତ କରୁଛି। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।